ପୁଅଙ୍କୁ ଦଳିଦେଲା ଦନ୍ତା। କଟକ ନରସିଂହପୁର ଦେବଭୂଇଁ ପଂଚାୟତ ନୂଆଗାଁରେ ଅଭାବନୀୟ ଘଟଣା। ଦନ୍ତା ଆକ୍ରମଣରେ ମା ଓ ପୁଅ ଉଭୟ ମୃତ। ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରିଥିଲା। ମୃତକ ହେଲେ ସସ୍ମିତା ନାୟକ ଏବଂ ତାଙ୍କ ପୁଅ ଶ୍ରେୟାଂଶ ନାୟକ। ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତା ନେଲା ଜୀବନ ଏବଂ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଗଲା। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତକ ହେଲେ ସସ୍ମିତା ନାୟକ ଏବଂ ତାଙ୍କ ପୁଅ ଶ୍ରେୟାଂଶୁ ବୋଲି ଜଣାପଡ଼ିଛି। ଦନ୍ତା ଆକ୍ରମଣରେ ମା ଏବଂ ପୁଅ ଉଭୟ ମୃତ ହୋଇଛନ୍ତି। ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। କଟକ ନରସିଂହପୁର ଦେବଭୂଇଁ ପଂଚାୟତ ନୂଆ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମା ପୁଅଙ୍କୁ ଦଳିଦେଲା ଦନ୍ତା ବା ହାତୀ ନେଇଛି ମା ପୁଅଙ୍କ ଜୀବନ। ଯିଏ ମୃତକ ରହିଛନ୍ତି ସସ୍ମିତା ନାୟକ ଏବଂ ତାଙ୍କ ପୁଅ ଶ୍ରେୟାଂଶୁ ନାୟକ ବୋଲି ଜଣାପଡ଼ିଛି। ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଶିବରାମ ପଣ୍ଡା ଯୋଡ଼ି ରହିଛନ୍ତି। ଶିବରାମ, ବର୍ତ୍ତମାନ ଇଏ ଘଟଣାକ୍ରମ ପୁରା କ'ଣ ରହିଥିଲା ଏବଂ ଯେହେତୁ ତାଙ୍କୁ ମେଡିକାଲ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ମୃତ ଘୋଷଣା କରାଯାଇଛି ତାଙ୍କୁ?
ହଁ, ଦେଖନ୍ତୁ, ଯେଭଳି ଭାବରେ ନରସିଂହପୁର ପୂର୍ବ ଅଞ୍ଚଳର ଯୋଉ ସେରମୁଣ୍ଡା ବିଟ୍ ରହିଛି, ସେରମୁଣ୍ଡା ବିଟ୍ ଅଞ୍ଚଳରେ ନୂଆଗାଁ ଗୋଟିଏ ଅଞ୍ଚଳ ରହିଛି ଏବଂ ନୂଆଗାଁ ଅଞ୍ଚଳରେ ବିଭିନ୍ନ ସମୟରେ ହାତୀମାନଙ୍କର ଚଳପ୍ରଚଳ ହୁଏ ଏବଂ ହାତୀମାନେ ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ମଧ୍ୟ ଖାଦ୍ୟ ଅନ୍ୱେଷଣ ଆସିଥାନ୍ତି। ଏବଂ ଆଜି ଆପଣ ଦେଖିବେ 4ଟା ସମୟରେ ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଛି, ଦନ୍ତା ହାତୀ ଆକ୍ରମଣରେ ମା ଏବଂ ପୁଅ ଉଭୟ ମୃତ୍ୟୁବରଣ କରିଛନ୍ତି ଏବଂ ଦନ୍ତା ହାତୀ ମଧ୍ୟ ଉଭୟଙ୍କୁ ଚାପି ଦେଇଛି। ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚିବା ବେଳକୁ ତାଙ୍କୁ ସଙ୍ଗେ ସଙ୍ଗେ ମା ଏବଂ ପୁଅ ଉଭୟଙ୍କୁ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମେ ବର୍ତ୍ତମାନ ହିନ୍ଦୋଳ ଉପଖଣ୍ଡ ମେଡିକାଲରେ ଆମେ ବର୍ତ୍ତମାନ ଅଛୁ। ଏଠି ମଧ୍ୟ ଯେତେବେଳେ ଆସି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ଡାକ୍ତର ଏଠାରେ ତାଙ୍କୁ ସାଙ୍ଗେ ସାଙ୍ଗେ ମଧ୍ୟ ଚିକିତ୍ସା ଆରମ୍ଭ କରିଥିଲେ ଏବଂ ତାଙ୍କୁ ବଞ୍ଚାଇ ପାରିନଥିଲେ। ମା ଏବଂ ଚିକିତ୍ସା ଆରମ୍ଭ କରିଥିଲେ ଏବଂ ତାଙ୍କୁ ବଞ୍ଚାଇ ପାରିନଥିଲେ। ମା ଏବଂ ପୁଅ ଯାହାକୁ 5 ବର୍ଷ ପରିବାରରୁ ସୂଚନା ପାଇଲେ ଏବଂ ଯେଭଳି ଭାବରେ ଦନ୍ତା ହାତୀ ବାରମ୍ବାର ଆକ୍ରମଣ କରୁଛି ଏବଂ ନୂଆ ସରକାର ଆସିବା ପରେ ଆପଣ ଦେଖିବେ 10 ଲକ୍ଷ ଟଙ୍କାକୁ କ୍ଷତିପୂରଣ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଏ ନେଇକି କିପରି ଭାବେ ସଙ୍ଗେ ସଙ୍ଗେ କ୍ଷତିପୂରଣ ମିଳିପାରିବ, ଗରିବ ପରିବାର କିପରି ଭାବରେ ସଙ୍ଗେ ସଙ୍ଗେ ସେମାନେ ସରକାରଙ୍କର ଅର୍ଥରାଶି ପାଇପାରିବେ, ସେ ନେଇ ମଧ୍ୟ ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏବଂ ରାସ୍ତା ଅବରୋଧ କରିବା ପରେ ନରସିଂହପୁର ଥାନା ଅଧିକାରୀ ଏବଂ ବନ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି।
ଦାବିରେ ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଣାଇବି। ବଡ଼ମ୍ବା ପ୍ରତିନିଧି ଶିବରାମ ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।